Hello friends, welcome back to our YouTube channel S Study Power. ଦଶମ ଶ୍ରେଣୀର ସବୁ ପାଠକୁ ପଢ଼ିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦିଅ। ତ ପିଲାମାନେ, ଆମେ ଏହା ପୂର୍ବରୁ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଯେଉଁ ରହିଅଛି ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାହାର ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରୁଥିଲୁ। ତ ପିଲାମାନେ, ତୁମମାନଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆମେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ତାହାର ପ୍ରଥମ ପାଠରୁ ପଞ୍ଚମ ପାଠ ପର୍ଯ୍ୟନ୍ତ ଯେତେ ସବୁ ବି ପାଠ ରହିଅଛି, ତାହାର ସବୁର କ୍ୱେଶ୍ଚନ୍ ଆନ୍ସର୍ କରୁଥିଲି, ଯାହାର ମାର୍କ ହେଉଛି 3 ନମ୍ବର ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ ଆମେ 1 ନମ୍ବରରୁ 53 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ବର୍ତ୍ତମାନ ଆମେ 54 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ତାହେଲେ ଚାଲନ୍ତୁ, ଆମେ ଆନ୍ସର୍ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଆମର 54 ନମ୍ବର କ୍ୱେଶ୍ଚନ୍ ରହିଅଛି, କ୍ରିପସ୍ ମିଶନର ପ୍ରସ୍ତାବ ଗୁଡ଼ିକୁ ଭାରତର ସବୁ ଦଳ ପ୍ରତ୍ୟାଖ୍ୟାନ କଲେ କାହିଁକି? କ୍ରିପସ୍ ମିଶନର ପ୍ରସ୍ତାବ ଗୁଡ଼ିକୁ ଭାରତର ସବୁ ଦଳ ପ୍ରତ୍ୟାଖ୍ୟାନ କଲେ କାହିଁକି ବୋଲି ଆମେ ଏଠି ଆନ୍ସର୍ ଲେଖିବା। କ୍ରିପସ୍ ମିଶନ ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ ଏବଂ କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, କିନ୍ତୁ ଯଦି କୌଣସି ପ୍ରଦେଶ ସେହି ସମ୍ବିଧାନ ଗୁଡ଼ିକୁ ଯଦି କେହି ପାଳେ ନାହିଁ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ଆଉ କ'ଣ ଥିଲା ନା ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ବୁଝିପାରିଲେ କ୍ରିପସଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ତାହେଲେ ଏହି ଯେଉଁ କାରଣ ଥିଲା, ଯେଉଁ କ୍ରିପସ୍ ପ୍ରସ୍ତାବକୁ ଭାରତୀୟବାସୀମାନେ ସେମାନେ ମନା କରିଦେଇଥିଲେ, ହେଲା, ପ୍ରତ୍ୟାଖ୍ୟାନ କରିଦେଇଥିଲେ। କାହିଁକି ନା ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ତାହେଲେ ବ୍ରିଟିଶମାନଙ୍କର ଗୋଟେ ଚାଲ ଥିଲା। ସେଇଟାକୁ ଜାଣିପାରି ସେମାନେ କ'ଣ କଲା ନା ଭାରତୀୟମାନେ ସେ ବୁଝିପାରି କ୍ରିପସ୍ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ତାହେଲେ କରିଥିଲେ, ହେଲା। ତାହେଲେ ଆମର ଉପରେ ଯେଉଁ ବିଟ୍ 1 ବିଟ୍ 2ରେ ଲେଖା ହେଲା, ସେଠି ଆମର କ'ଣ କ'ଣ ସୁବିଧା ମିଳିବ ବୋଲି ସେ କହୁଥିଲେ। ତ ସେଇ ସୁବିଧା ଗୁଡ଼ିକ ଯୋଗାଇ ଦେଇ, ଲାଲଚ ଦେଇ ମାନେ ଭାରତୀୟ ଲୋକମାନଙ୍କୁ ତାହେଲେ ଏପରି ମାନେ ତାଙ୍କୁ ସାହାଯ୍ୟ କରି ସେମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେବେ, ଏଇ ଭାବି ସେମାନେ ଆମ ସେଇ ଯେଉଁ ତାଙ୍କର ଯେଉଁ ରହିଥିଲା କ୍ରିପସ୍ ମିଶନ, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ହେଲା। ତ ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ଟିକୁ ବୁଝିପାରୁଥିବ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କେବେ କେଉଁ ବୈଠକରେ ଭାରତୀୟ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଉଥିଲା? ତାହେଲେ କେବେ କେଉଁ ବୈଠକରେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ତ ଏହାକୁ ତୁମେମାନେ ଭଲ ଭାବରେ ଖାତାରେ ଲେଖି ରଖ। ତ ତାହେଲେ ଆମେ ଆନ୍ସର୍ ଲେଖିବା କ'ଣ ନା 1942 ମସିହା ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକର ୱାର୍ଦ୍ଧାଠାରେ ବସିଥିଲା, ହେଲା। କେଉଁ ଜାଗାରେ ବସିଥିଲା ଏବଂ କେଉଁ ମସିହାରେ ଲେଖା ହେଇଥିଲା, ତ ଆମେ ପଢ଼ିଦେଲୁ। ତାପରେ ଆମେ କ'ଣ ପଢ଼ିବା ନା ଏହି ବୈଠକରେ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତାହେଲେ ଏଇ ଯେଉଁ ବୈଠକଟା ହେଇଥିଲା ନା, ଗୋଟେ ଐତିହାସିକ ନିଷ୍ପତ୍ତି ତାହେଲେ ଗ୍ରହଣ କରାଯାଇଥିଲା ସେଠି, ହେଲା, ଯେ ତୁରନ୍ତ ବ୍ରିଟିଶ ଶାସନର ଅବସାନ ଘଟାଇବା ପାଇଁ ପଦକ୍ଷେପ ନେବା। ତାହେଲେ ଏଇ ବୈଠକ ଯେଉଁ ହେଇଥିଲା, ତାହେଲେ ଯେଉଁ ବ୍ରିଟିଶମାନଙ୍କର ଯେଉଁ ତାଙ୍କର ବୈଠକ ମାନେ ସରି, ବ୍ରିଟିଶମାନଙ୍କ ଯେଉଁ ଅବସାନ ତାଙ୍କର ଘଟାଇବା ପାଇଁ, ଶାସନକୁ ବନ୍ଦ କରିବା ପାଇଁ ତାହେଲେ ତାଙ୍କର ଗୋଟେ ପଦକ୍ଷେପ ନେବେ ବୋଲି ସେ ଥିଲା। ତାପରେ ଭାରତକୁ ବ୍ରିଟିଶ ଶାସନ ଅବସାନ ଘଟାଇବା ପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ତାହେଲେ ଭାରତରୁ ବ୍ରିଟିଶ ଶାସନର ଅବସାନ, ମାନେ ଭାରତରେ ଯେଉଁ ବ୍ରିଟିଶ ମାନେ ଶାସନ କରୁଥିଲେ, ସେଇଟାକୁ ବନ୍ଦ କରିବା ପାଇଁ ତାହେଲେ ସେମାନେ ସବୁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା, ହେଲା। ତାପରେ 56 ନମ୍ବର କ୍ୱେଶ୍ଚନ୍ ଆମେ ପଢ଼ିବା। 56 ନମ୍ବର କ୍ୱେଶ୍ଚନ୍ ରହିଅଛି, ଭାରତ ଛାଡ଼ ପ୍ରସ୍ତାବ କିପରି କଂଗ୍ରେସ ସାଧାରଣ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା? 3 ନମ୍ବର କ୍ୱେଶ୍ଚନ୍ ସବୁଗୁଡ଼ିକ ପିଲାମାନେ କରାହେଉଛି। ତ ତୁମେମାନେ ମନେ ରଖ, 3 ମାର୍କ, ହେଲା, 3 ମାର୍କ ବିଶିଷ୍ଟ ଯେତେ ସବୁ ଆମର ଯେତେ ସବୁ 5 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଥିଲା, ସବୁ ଆଲୋଚନା କରିସାରିଛୁ। ପିଲାମାନେ ଯଦି ସେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, କିମ୍ବା ମୁଁ ତୁମମାନଙ୍କୁ ଆମ ଡେସ୍କ୍ରିପସନ୍ରେ ତାହା ଲିଙ୍କ୍ ଦେଇଦେବି, ତୁମେମାନେ ତାହାକୁ ଯାଇ ଦେଖିନିଅ, ହେଲା। ତ ତାହେଲେ ଦେଖ, ଭାରତ ଛାଡ଼ ପ୍ରସ୍ତାବ କିପରି କଂଗ୍ରେସର ସାଧାରଣ ଅଧିବେଶନର ଅନୁମୋଦନ ଲାଭ କରିଥିଲା, ତାହାକୁ ଆମେ ଲେଖିବା ଏଠି। କାହିଁକି କିପରି ଅନୁମୋଦନ କରିଥିଲା ନା 1942 ଅଗଷ୍ଟ 7 ତାରିଖରେ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ମୌଲାନା ଆବୁଲ କାଲାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତାହେଲେ କେବେ ହୋଇଥିଲା ନା 1942 7 ତାରିଖ ଦିନ, ହେଲା, ଅଗଷ୍ଟ 7 ତାରିଖ ଦିନ ହେଇଥିଲା। ତାହେଲେ ଆଉ କ'ଣ ନା ଅଧିବେଶନର ପ୍ରାରମ୍ଭରେ, ଅଧିବେଶନର ଆରମ୍ଭ ଯେତେବେଳେ ହେଲା, ସେତେବେଳେ କ'ଣ ହେଲା ନା ଆବୁଲ କାଲାମ ଭାରତ ଛାଡ଼ ଆନ୍ଦୋଳନ ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ କଲେ। ତାହେଲେ ଅଧିବେଶନରେ ପ୍ରାରମ୍ଭର ଆବୁଲ କାଲାମ ଯେଉଁ ଷ୍ଟାର୍ଟରୁ କ'ଣ କଲେ ନା ଆବୁଲ କାଲାମ କ'ଣ କହିଲେ ନା ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ସମସ୍ତଙ୍କୁ ବୁଝାଇଦେଲେ ଏବଂ ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ତାହେଲେ କହିଲେ, ହେଲା। ତାପରେ କ'ଣ ନା ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ତାହେଲେ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ହେଇଥିଲା, ତାହାକୁ ତାହେଲେ ସମର୍ଥନ କଲେ ଆମର ବଲ୍ଲଭ ଭାଇ ପଟେଲ, ହେଲା। ତାପରେ ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ ତାହେଲେ ଲାଭ କଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଆମର 56 ପରେ 57 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ। ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ, ହେଲା।
ତାହେଲେ ଦେଖ, ତାପରେ ଆମର 57 ନମ୍ବର କ୍ୱେଶ୍ଚନ୍ ରହିଅଛି, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ମୁମ୍ବାଇ ଓ ବିହାରରେ ଆନ୍ଦୋଳନକାରୀମାନେ କେଉଁ ପଦକ୍ଷେପ ନେଇଥିଲେ? ତାହେଲେ ଦୁଇଟା କ୍ୱେଶ୍ଚନ୍ ରହିଅଛି, ହେଲା। ଗୋଟେ ଭାରତ ଛାଡ଼ ଆନ୍ଦୋଳନ କେବେଠାରୁ ଆରମ୍ଭ ହୋଇଥିଲା ଆଉ କେଉଁଠାରୁ ଆରମ୍ଭ ହୋଇଥିଲା ଏବଂ ମୁମ୍ବାଇ ଓ ବିହାରରେ ଆନ୍ଦୋଳନକାରୀମାନେ କେଉଁ ପଦକ୍ଷେପ ନେଇଥିଲେ? ତାହେଲେ ମୁମ୍ବାଇ ଓ ବିହାରରେ ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେମାନେ କେମିତି ପଦକ୍ଷେପ ନେଇଥିଲେ, ତାହା ବିଷୟରେ ଆମେ ଲେଖିବା ପାଇଁ ଏଠି କୁହାଯାଇଛି। ତ ଆମେ ଲେଖିବା ପ୍ରଥମେ, ଭାରତ ଛାଡ଼ ଆନ୍ଦୋଳନ ମହାରାଷ୍ଟ୍ରରୁ ଶୁଭାରମ୍ଭ ହୋଇଥିଲା। ତାହେଲେ କେଉଁ ଜାଗାରୁ ହୋଇଥିଲା ଆମେ ତ ଜାଣିପାରିଲୁ, ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିଲା, ହେଲା। ତାପରେ ମୁମ୍ବାଇରେ କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଆମର, ଯେଉଁ ମୁଁ ବର୍ତ୍ତମାନ କହିଲି ତୁମମାନଙ୍କର, ଏଇ ଗୋଟେ କ୍ୱେଶ୍ଚନ୍, ଏଇ ଦୁଇଟା କ୍ୱେଶ୍ଚନ୍ ରହିଅଛି ଯେ ମୁମ୍ବାଇ ଓ ବିହାରରେ ଆନ୍ଦୋଳନ ମାନେ କେଉଁମାନେ କେଉଁ କେଉଁ ପଦକ୍ଷେପ ନେଇଥିଲେ ବୋଲି ଏଠି କୁହାଯାଇଥିଲା। ତ ଆମେ ଆନ୍ସର୍ କ'ଣ ଲେଖିବା ନା ମୁମ୍ବାଇରେ କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କର ଆୟତ୍ତାଧୀନ କରିଥିଲେ, ହେଲା। ତାହେଲେ ଥାନା ଘେରାଉ କରିଥିଲେ ସେମାନେ, ଜାଣିଲ। ତାପରେ ବି ଥ୍ରୀରେ ଲେଖିବା ଆମେ, ସେହିପରି ବିହାରରେ ଛାତ୍ରମାନେ ପାଟନା ସଚିବାଳୟ ପୂର୍ବଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ହେଲା। ଏହିପରି ଭାବରେ ତାହେଲେ ସେମାନେ ପଦକ୍ଷେପ ନେଇଥିଲେ। ତାପରେ ଆମେ 58 ନମ୍ବର କ୍ୱେଶ୍ଚନକୁ ଯିବା। 58 ନମ୍ବର କ୍ୱେଶ୍ଚନଟି ରହିଛି, ଭାରତ ଛାଡ଼ ଆନ୍ଦୋଳନ କିପରି ବ୍ରିଟିଶ ଶାସନକୁ ସମ୍ପୂର୍ଣ୍ଣ ଅଚଳ ବ୍ୟବସ୍ଥାରେ ପହଞ୍ଚାଇ ଦେଇଥିଲା? ତାହେଲେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଇଥିଲା ନା, ସେ ବ୍ରିଟିଶ ଶାସନର ସମ୍ପୂର୍ଣ୍ଣ ଭାବରେ କିପରି ଅଚଳ କରିଦେଇଥିଲା, ତାହା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତ ଆମେ ଲେଖିବା କ'ଣ ଲେଖାଉଛି ନା ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଲା, ତ ସେଇଟା ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶ ସାରା ତାହେଲେ ବ୍ୟାପିଗଲା। ତାପରେ କ'ଣ ହେଲା ନା ସମଗ୍ର ଦେଶ ହରତାଳ, ଶୋଭାଯାତ୍ରା ଓ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ତାହେଲେ ସମଗ୍ର ଦେଶ ହରତାଳ ହେଲା, ଚାରିଆଡ଼େ ତାହେଲେ ହରତାଳ ହେବାକୁ ଲାଗି ପଡ଼ିଲା ଏବଂ ଶୋଭାଯାତ୍ରା ହେଲା। ତାପରେ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ତାପରେ କ'ଣ ହେଲା ନା ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନତାଙ୍କ କ୍ରୋଧରେ ରକ୍ଷା ପାଇଲା ନାହିଁ। ତାହେଲେ ଲୋକମାନେ ବହୁତ ରାଗିଗଲା ବେଳକୁ କ'ଣ ହେଲା ନା ସରକାରୀ ଅଫିସ ଯେତେ ସବୁ ଥିଲା ଏବଂ ଥାନା, ରେଳ ଷ୍ଟେସନ ଏଗୁଡ଼ିକ ସବୁ ଥିଲା, ଜନତାଙ୍କ କ୍ରୋଧରେ ରକ୍ଷା ପାଇପାରିଲା ନାହିଁ। ତ ସେମାନେ କ'ଣ କଲେ ନା ସବୁଆଡ଼େ ଜାଳି ମାନେ ବହୁତ ଗଣ୍ଡଗୋଳ କରିବା ପାଇଁ ଲାଗି ପଡ଼ିଲେ। ତାର ଫଳରେ ବ୍ରିଟିଶ ଶାସନ ଅଚଳ ବ୍ୟବସ୍ଥାରେ ପହଞ୍ଚିଗଲା। ମାନେ ଯେତେ ସବୁ ବି ଅଫିସ ଥିଲା, ସେଗୁଡ଼ିକ ସବୁ ବନ୍ଦ କରାଇଦେଲା, ହେଲା। ଥାନା ଗୁଡ଼ିକ ବନ୍ଦ କରାଇଦେଲା, ତାପରେ ରେଳ ଷ୍ଟେସନ ବନ୍ଦ କରାଇଦେଲେ। ତ ଯେଉଁଥିରୁ ମାନେ ତାଙ୍କର ଟଙ୍କା ପଇସା ସବୁ ଆସୁଥିଲା, ମାନେ ଚାଲୁଥିଲା, ତ ସେଇ ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଏଗୁଡ଼ାରୁ ହିଁ ସବୁ ମାନେ ତାଙ୍କର ବେଶୀ କାର୍ଯ୍ୟ ଥିଲା। ତ ସେଇ ଯେଉଁ ବେଶୀ ଯେଉଁ ଜାଗା ଗୁଡ଼ାର କାର୍ଯ୍ୟ ହେଉଥିଲା, ସେଇ କାର୍ଯ୍ୟ ଗୁଡ଼ିକ ସବୁ ବନ୍ଦ କରିଦେଲାରୁ ତାହେଲେ ଯେଉଁ ବ୍ରିଟିଶ ଶାସନର ଅଚଳ ବ୍ୟବସ୍ଥାରେ ତାହେଲେ ପହଞ୍ଚେଇଥିଲା। ଏହିପରି ଭାବରେ ତୁମେମାନେ ତାହା ଲେଖିବ, ହେଲା। 59 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 59 ନମ୍ବର କ୍ୱେଶ୍ଚନ୍ ରହିଅଛି, ଭାରତ ଛାଡ଼ ଆନ୍ଦୋଳନ କେଉଁ କାରଣ ପାଇଁ ଅଗ୍ରଗତି କରିପାରିଥିଲା, ପାରିନଥିଲା? ତାହେଲେ ଭାରତ ଛାଡ଼ ଆନ୍ଦୋଳନ କେଉଁ କାରଣରୁ ଅଗ୍ରଗତି କରିପାରିନଥିଲା? ଯେଉଁ ଆନ୍ଦୋଳନଟି ହେଇଥିଲା ଭାରତ ଛାଡ଼ ଆନ୍ଦୋଳନଟି, ତାହେଲେ କେଉଁ କାରଣ ପାଇଁ ଅଗ୍ରଗତି ତାହେଲେ କରିପାରିନଥିଲା, ତାହେଲେ ଲେଖିବା ଆମେ। ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସମାନଙ୍କ ମଧ୍ୟରେ ସମନ୍ୱୟ ନଥିଲା, ହେଲା। ଯେଉଁ ଦେଶର ବିଭିନ୍ନ ସ୍ଥାନରେ ତାହେଲେ ଯେଉଁ ଆନ୍ଦୋଳନ କରୁଥିଲେ ସମସ୍ତେ, କାହା କାହା କେଉଁମାନେ କେଉଁ ଜାଗାରେ ଅଛନ୍ତି କେହି ଜାଣିପାରୁନଥିଲେ, ହେଲା। ମାନେ କଣ୍ଟାକ୍ଟ ନଥିଲା କାହାରେ, ସମନ୍ୱୟ ସେଇଟା ଲେଖା ହେଇଛି, ହେଲା। ତାପରେ କ'ଣ ନା ଏହି ଆନ୍ଦୋଳନକୁ ଦେଶୀୟ ରାଜା ଓ ଜମିଦାର, ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ। ତାହେଲେ ଯେଉଁ ଏଇ ଆନ୍ଦୋଳନଟି ହେଇଥିଲା, ସେଇ ଆନ୍ଦୋଳନଟିରେ ଦେଶୀୟ ରାଜା ଯେତେ ସବୁ ଥିଲେ ଏବଂ ଜମିଦାର, ଧନୀ ବ୍ୟବସାୟୀମାନେ ଯେତେ ସବୁ ଥିଲେ, ସେମାନେ ସମର୍ଥନ କଲେ ନାହିଁ, ହେଲା। ସେମାନେ କିଛି ସପୋର୍ଟ କଲେ ନାହିଁ ଏବଂ କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନ ସପକ୍ଷରେ ନଥିଲେ। ତାହେଲେ କେତେକ ରାଜନୈତିକ ଦଳ ମଧ୍ୟ ଏହାକୁ ସପୋର୍ଟ କଲେ ନାହିଁ। ତାପରେ କ'ଣ ହେଲା ନା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଅଗ୍ରଗତି କରିପାରିଲା ନାହିଁ। ତାହେଲେ ସରକାରଙ୍କ ଯେଉଁ ସଶସ୍ତ୍ର ଦମନ ଲୀଳା ଯୋଗୁଁ ତାହେଲେ ବା ଆନ୍ଦୋଳନଟି ତାହେଲେ ଅଗ୍ରଗତି କରିପାରିଲା ନାହିଁ। ଏହିପରି ଭାବରେ ତୁମେମାନେ ଲେଖିବ ଆନ୍ସର୍, ହେଲା। ତାପରେ ଆମର 60 ନମ୍ବର କ୍ୱେଶ୍ଚନ୍ ରହିଅଛି, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଛାତ୍ରମାନେ କିପରି ବ୍ୟାପକ କରିଥିଲେ? ତାହେଲେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ ଛାତ୍ରମାନେ କିପରି ତାହେଲେ ବ୍ୟାପକ କରିଥିଲେ, ତାହାକୁ ଆମେ ଲେଖିବା। ତ ମୁଁ କହିଦେବା ପାଇଁ ଯାଉଛି, ଯେଉଁମାନେ ବି ଏଇ ଭିଡ଼ିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ମୋତେ ଲାଗୁଛି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛ ମାନେ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ। ତାହେଲେ ଠିକ୍ ଅଛି, ତୁମମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ତାହେଲେ ଆମେ ଦେଖିବା କ'ଣ ରହିଛି ଆନ୍ସର୍ ଲେଖିବା। କଟକ ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଛାତ୍ର ଭାରତ ଛାଡ଼ ଆନ୍ଦୋଳନର ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହେଲେ କଟକ ରେଭେନ୍ସା କଲେଜ ସମ୍ମୁଖରେ ତାହେଲେ କ'ଣ କଲେ ନା ଛାତ୍ରମାନେ ସଭା କଲେ, ହେଲା। ସେ ସଭାରେ ଭାରତ ଛାଡ଼ ଆନ୍ଦୋଳନର ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲା। ତାପରେ କ'ଣ ହେଲା ନା ଭାରତ ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା ଓ ବୀରେନ ମିତ୍ରଙ୍କ ନେତୃତ୍ୱରେ ଛାତ୍ରମାନେ କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ତାହେଲେ କଲେଜ ଅଫିସ ଯେତେ ସବୁ ଥିଲା ସବୁକୁ ପୋଡ଼ି ଦେଇଥିଲେ। ଓ ତାପରେ କ'ଣ ହେଲା? ଛାତ୍ର ନେତାମାନେ ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇ ଥିଲେ। କଟକର ଅନ୍ୟ କଲେଜ ଛାତ୍ରମାନେ ଆନ୍ଦୋଳନ ଯୋଗ ଦେଇଥିଲେ। ତାହେଲେ ଏହିପରି ଭାବରେ କଲେଜର ପିଲାମାନେ ତାହେଲେ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନକୁ ତାହେଲେ ବ୍ୟାପକ କରାଇଥିଲେ, ହେଲା। ତାହେଲେ ଆମେ 60 ପରେ ଆମେ 61 ନମ୍ବର କ୍ୱେଶ୍ଚନକୁ ଆମେ କରିବା। 61 ନମ୍ବରରେ ରହିଅଛି ଆମର କଟକ ଜିଲ୍ଲା, ହେଲା। କଟକ ଜିଲ୍ଲା କାଇପଡ଼ାଠାରେ ଆନ୍ଦୋଳନକାରୀମାନେ କେଉଁ ଘଟଣା ଘଟାଇଥିଲେ? ତାହେଲେ କଟକ ଜିଲ୍ଲାର ଯେଉଁ କାଇପଡ଼ା ଆନ୍ଦୋଳନକାରୀମାନେ, ତାହେଲେ ସେଇ ସ୍ଥାନ କାଇପଡ଼ା ଗୋଟେ ଜାଗାର ନାଁ, ହେଲା। ସେ ଜାଗାରେ ଆନ୍ଦୋଳନକାରୀମାନେ କେଉଁ ଘଟଣା ଘଟାଇଥିଲେ, ଏହା କିପରି ଦମନ କରାଯାଇଥିଲା, ହେଲା, କିପରି ବନ୍ଦ କରାଯାଇଥିଲା ମଧ୍ୟ ଏଠି ଲେଖିବା ପାଇଁ କୁହାଯାଇଛି। ତାହେଲେ ଆମେ ଲେଖିବା, 1942 ଅଗଷ୍ଟ 16 ତାରିଖରେ କାଇପଡ଼ାଠାରେ ଆନ୍ଦୋଳନକାରୀମାନେ କାଇପଡ଼ା ଡାକଘର ନିଆଁ ଲଗାଇ ଦେଇଥିଲେ। ତାହେଲେ କେତେ ମସିହାରେ ନା 1942 ଅଗଷ୍ଟ 16 ତାରିଖରେ ତାହେଲେ କାଇପଡ଼ାଠାରେ ତାହେଲେ ଆନ୍ଦୋଳନକାରୀମାନେ ତାହେଲେ କାଇପଡ଼ା ଡାକଘର ନିଆଁ ଲଗାଇ ଦେଇଥିଲେ, ହେଲା। ତାପରେ କ'ଣ ହେଇଥିଲା ନା ଆନ୍ଦୋଳନ ତୀବ୍ରତର ହେବାରୁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚି ଲୋକମାନଙ୍କ ଉପରେ ଗୁଳିଚାଳନା କରିଥିଲେ। ତାହେଲେ ସମସ୍ତେ ସେଠାକୁ ପୋଲିସ ଯେତେ ସବୁ ଥିଲେ, ସେଇ ପୋଲିସମାନଙ୍କର ଅଧିକାରୀ ଗୁଡ଼ିକ ପହଞ୍ଚି ସେଠିରେ ଗୁଳିଚାଳନା କରିଥିଲେ। ତାପରେ ଫଳରେ 3 ଜଣ ମୃତ୍ୟୁବରଣ କରିଥିଲେ ଓ 7 ଜଣ ଆହତ ହୋଇଥିଲେ। ତାହେଲେ ସେଇ ଯେଉଁ ଗୁଳିଚାଳନା ହେଲା ନା, ସେଇଠିରେ 3 ଜଣ ମୃତ୍ୟୁବରଣ କରିଦେଇଥିଲେ, ହେଲା, ଏବଂ 7 ଜଣ ଆହତ ହୋଇଥିଲା, ହେଲା, 7 ଜଣ ଆହତ ହୋଇଥିଲେ। ତାପରେ କାଇପଡ଼ାରୁ ସତ୍ୟାଗ୍ରହୀମାନେ ଗିରଫ କରି ଯାଜପୁରକୁ ନିଆଯାଇଥିଲା। ତାହେଲେ କାଇପଡ଼ାରେ ଯେତେ ସବୁ ବି ସତ୍ୟାଗ୍ରହୀମାନେ ଥିଲେ, ସେମାନଙ୍କୁ ଗିରଫ କରି ସେମାନଙ୍କୁ ଯାଜପୁରକୁ ନିଆଯାଇଥିଲା। ତାପରେ 62 ନମ୍ବର କ୍ୱେଶ୍ଚନ୍ ରହିଅଛି, କେଉଁ 62 ନମ୍ବର କ୍ୱେଶ୍ଚନ୍ କ'ଣ ନା କେଉଁ କାରଣ ଯୋଗୁଁ ଇରମକୁ ରକ୍ତତୀର୍ଥ କୁହାଯାଏ? ତାହେଲେ ଇରମ ଯେଉଁ ଜାଗା ରହିଛି ତାହାକୁ ରକ୍ତତୀର୍ଥ କାହିଁକି କୁହାଯାଏ? ତାର ବି ତ ଗୋଟେ କାରଣ ରହିଥିବ ନା, ତ ତାହାକୁ ଆମେ ଲେଖିବା ବର୍ତ୍ତମାନ ନା କ'ଣ ପାଇଁ ହେଇଥିଲା ନା 1942 ସେପ୍ଟେମ୍ବର 28 ତାରିଖରେ ବାସୁଦେବପୁରର ଇରମଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ଆନ୍ଦୋଳନକାରୀମାନେ ଏକ ସଭା ଆୟୋଜନ କରିଥିଲେ। ତାହେଲେ କର ଦେବେନି ବୋଲି ସେମାନେ ଗୋଟେ ପ୍ରତିଜ୍ଞା କରି ଗୋଟେ ସଭା ଆୟୋଜନ କରିଥିଲେ। ସେଠାରେ ବାହାରି ଯିବାର ଏକମାତ୍ର ରାସ୍ତାକୁ ଅବରୋଧ କରି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳିଚାଳନା କରାଯାଇଥିଲା। ତାହେଲେ ସେଥିରୁ ଯେଉଁ ଯେତେ ସବୁ ସଭା କରିଥିଲେ ସେମାନେ, ସେଥିରେ କ'ଣ ହେଲା ନା ଏକମାତ୍ର ରାସ୍ତା ଥିଲା, ସେଇ ରାସ୍ତାଟିକୁ ସେମାନେ ବନ୍ଦ କରିଦେଲେ। କିଏମାନେ ନା ଡିଏସ୍ପିଙ୍କ ନିର୍ଦ୍ଦେଶରେ ଯେତେ ସବୁ ବି ଅଧିକାରୀ ଥିଲେ, ସରକାରୀ ଅଧିକାରୀ ମାନେ ସେଇ ପୋଲିସ ମାନେ, ତାଙ୍କୁ କ'ଣ କହିଦେଲେ ନା ରାସ୍ତା, ସେ ଯେଉଁ ରାସ୍ତାଟିକୁ ବନ୍ଦ କରିଦେବେ, ହେଲା, ଅବରୋଧ କରିବେ। ତାପରେ କ'ଣ ହେଲା ନା ଗୁଳିଚାଳନା କରିବା ପାଇଁ ଅର୍ଡ଼ର ଦେଇଦେଲେ। ତାପରେ କ'ଣ ହେଲା ନା ଫଳରେ 28 ଜଣ ଶହୀଦ ହୋଇଥିଲେ। ତାହେଲେ 28 ଜଣ ଯେଉଁ ଲୋକମାନେ ଥିଲେ ନା, ସେଇ ସଭା ଭିତରୁ 28 ଜଣ ଶହୀଦ ହେଇଯାଇଥିଲେ ଏବଂ 5 ଜଣ ଆହତ ହୋଇଥିଲେ। 5 ଜଣ ଆହତ ମଧ୍ୟ ହୋଇଥିଲେ ସେଇ ଗୁଳିଚାଳନାରେ। ଏହି ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଦୃଶ ଥିବାରୁ ଏହାକୁ ରକ୍ତତୀର୍ଥ କୁହାଯାଏ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଟା ଥିଲା ସେଇଟା ଗୋଟେ ଅଲଗା, ଆଉ ଏଇଟା ଗୋଟେ ଅଲଗା, ହେଲା। ଏଇଟା ଯେଉଁ ହେଇଥିଲା ଏଇଟା ବି ସେଇ ପ୍ରକାର ହେଇଥିଲା, ମାନେ ଗୋଟେ ହିଁ ରାସ୍ତା ଥିଲା, କେହି ଯାଇପାରିଲେ ନାହିଁ। ଜାଲିଆନାୱାଲାବାଗରେ ବି ମଧ୍ୟ ସେଇ ପ୍ରକାର ଗୋଟେ ହେଇଥିଲା ଯେ ଗୋଟେ ରାସ୍ତା ହିଁ ଥିଲା, ସେଇଠି ମଧ୍ୟ ସେମାନେ ଆନ୍ଦୋଳନ କରୁଥିଲେ, ସେଠି ମଧ୍ୟ ଗୁଳିଚାଳନା ହେଇଥିଲା ଏବଂ ବହୁତ ଜଣ ମରିଯାଇଥିଲେ। ସେଠି ଆହୁରି ବହୁତ ଆତଙ୍କ ହେଇଥିଲା। ସେଥିପାଇଁ ଜାଲିଆନାୱାଲାବାଗ ଗୋଟେ ଅଲଗା ଏବଂ ରକ୍ତତୀର୍ଥ ଯେଉଁଟା ବର୍ତ୍ତମାନ ମୁଁ କହୁଛି ସେଇଟା ଅଲଗା, ହେଲା। ତ ତାହେଲେ ଏହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳିଆ ହେଇଥିଲା, ସେଥିପାଇଁ ଏହାର ନାଁ ଦିଆଯାଇଥିଲା ରକ୍ତତୀର୍ଥ ବୋଲି, ହେଲା। ତାହେଲେ ଆମେ 63 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ନା 63 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର। 63 ନମ୍ବର କ୍ୱେଶ୍ଚନ୍ ରହିଅଛି, ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବ ନିମାପଡ଼ାଠାରେ କିପରି ପଡ଼ିଥିଲା? ତାହେଲେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଇଥିଲା ସେଟା ନିମାପଡ଼ାଠାରେ କିପରି ତାହେଲେ ହେଇଥିଲା ତାହା ଲେଖିବା ପାଇଁ ଏଠି କୁହାଯାଇଛି। ନିମାପଡ଼ାଠାରେ 1942 ସେପ୍ଟେମ୍ବର 16 ତାରିଖରେ ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନ ଦେବାରୁ ସ୍ଥିର କଲେ। ତାହେଲେ ନିମାପଡ଼ାଠାରେ ଯେଉଁ ସ୍ଥାନ ରହିଅଛି ସେଇ ସ୍ଥାନରେ 1942 ସେପ୍ଟେମ୍ବର 16 ତାରିଖରେ ତାହେଲେ କ'ଣ ହେଲା ନା ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନ ଦେବା ପାଇଁ ତାହେଲେ ସେମାନେ ସ୍ଥିର କରିଥିଲେ। ତାପରେ କ'ଣ ହେଲା ନା ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ, ପୋଲିସ ବାରଣ କରିବାକୁ ଲୋକମାନେ ଥାନାରେ ଅଗ୍ନି ସଂଯୋଗ କଲେ। ତାହେଲେ ଯେଉଁ ଲୋକମାନେ ଥିଲେ ସେମାନେ କ'ଣ ହେଲେ ନା ପତାକା ଉତ୍ତୋଳନ କଲେ। ସେ ପତାକା ଉତ୍ତୋଳନ ଚେଷ୍ଟାରୁ ପୋଲିସ ମାନେ ତାହାକୁ ମନା କଲେ, ହେଲା। ତ ମନା କରିବାରୁ ଲୋକମାନେ ଥାନାରେ ଅଗ୍ନି ସଂଯୋଗ କରିଦେଇଥିଲେ, ରାଗିକି ତାହେଲେ ନିଆଁ ଲଗାଇ ଦେଇଥିଲେ ସେ ଜାଗାରେ। ତାପରେ ପୋଲିସ ସେଠାରେ ଗୁଳିଚାଳନା କରିବାରୁ ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇଥିଲେ। ତାହେଲେ ଯେଉଁ ଗୁଳିଚାଳନା ହେଇଥିଲା ସେଇ ଗୁଳିଚାଳନାରେ ଜଣଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ନାଁ ହେଉଛି ମଲ୍ଲିକ, ହେଲା। ତ ସେଇ ଉତ୍ସବଟିରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ବହୁ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଆହତ ହୋଇଥିଲେ, ବହୁ ସଂଖ୍ୟକ ଆନ୍ଦୋଳନକାରୀମାନେ ମଧ୍ୟ ସେଠାରେ ଆହତ ହେଇଥିଲେ, ହେଲା।
ତାପରେ 64 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଭୂମିକା ଉଲ୍ଲେଖ କର। ତାହେଲେ ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକ ଯେଉଁ ଥିଲେ, ତ ତାଙ୍କର ଭୂମିକା କ'ଣ ରହିଛି ଅଛି? ତାହେଲେ ଏପରି ଭାବରେ ଆମର କ୍ୱେଶ୍ଚନ୍ ଆସିପାରେ। ଆଉ ଗୋଟେ କିମ୍ବା ଆସିପାରେ ତାର କୋରାପୁଟ ଜିଲ୍ଲା ହେଲା, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? କୋରାପୁଟ ଜିଲ୍ଲାରେ ତାହେଲେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ତାହେଲେ କିଏ ନେଇଥିଲେ, କିଏ ସେଠାକାର ହେଡ଼୍ ହେଇଥିଲେ, ହେଲା, କେବେ ତାଙ୍କୁ ଫାଶୀ ହେଇଥିଲା ତାହା ମଧ୍ୟ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ ଆମେ ଲେଖିବା ଆନ୍ସର କ'ଣ ନା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ କିଏ ନେଇଥିଲେ ନା ବୈପାରିଗୁଡ଼ା ଥାନା ଅନ୍ତର୍ଗତ, ବୈପାରୀ ଗୋଟେ ଥାନା ଇଏର ନା, ଜାଗାର ନା, ସେଇଠାରେ ଗୋଟେ ଥାନା ଯେଉଁ ତାଙ୍କର ସେଇ ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର, ତେନ୍ତୁଳିଗୁମା ଗୋଟେ ଗ୍ରାମର ନା, ସେଇ ଗ୍ରାମର ଲକ୍ଷ୍ମଣ ନାୟକ ଯେ ଥିଲେ ସେ କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ ହେଲା, ତାପରେ କ'ଣ ହେଇଥିଲା ନା ତାପରେ ସେ 1942 ହେଲା, 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ସତ୍ୟାଗ୍ରହୀ ସହିତ ମାତିଲି ଥାନା ଘେରାଉ କରିଥିଲେ। ତାହେଲେ 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି, ତାହେଲେ କଂଗ୍ରେସ ପତାକା ଏବଂ ଲାଠି ଧରି କ'ଣ କଲେ ନା ସତ୍ୟାଗ୍ରହୀ ସହିତ ମାତିଲି ଥାନା ଘେରାଉ କରିଥିଲେ। 1943 ମାର୍ଚ୍ଚ 29ରେ ଇଂରେଜ ସରକାର ବ୍ରହ୍ମପୁର ଜେଲରେ ତାଙ୍କୁ ଫାଶୀ ଦେଇଥିଲେ। ତାହେଲେ 1943 ମାର୍ଚ୍ଚ 29ରେ ତାହେଲେ ଇଂରେଜ ସରକାର ତାହେଲେ ତାଙ୍କୁ ଫାଶୀ ଦେଇଥିଲେ ବୋଲି ମନେ ରଖିବ, ହେଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, 65 ନମ୍ବର କ୍ୱେଶ୍ଚନରେ ରହିଅଛି ଆମର, ସୁଭାଷ ବୋଷ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ତାହେଲେ ସୁଭାଷ ବୋଷ ଯେଉଁ ଥିଲେ ସେ କେଉଁମାନଙ୍କ ଦ୍ୱାରା ତାହେଲେ ପ୍ରଭାବିତ ହୋଇଥିଲେ ଏଠି ଲେଖିବା ପାଇଁ କୁହାଯାଇଛି। ତ ଆମେ ଲେଖିବା ନା ଭାରତ ସ୍ୱାଧୀନତା ଆନ୍ଦୋଳନର ଅନ୍ତର୍ଗତ ସଂଗ୍ରାମୀ ଖୁଦିରାମଙ୍କ ଦେଶପ୍ରୀତିରେ ସୁଭାଷ ବୋଷ ଅନୁପ୍ରାଣିତ ହୋଇଥିଲେ, କାରଣ ସେ ଖୁଦିରାମ ଶହୀଦ ଦିବସ ପାଳନ କରୁଥିଲେ, ହେଲା। ତାପରେ କ'ଣ ନା ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଓ ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କ ବାଣୀ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ତାହେଲେ ଏମାନଙ୍କ ଦ୍ୱାରା ସେ ତାହେଲେ ପ୍ରଭାବ ହେଇଥିଲା ତାଙ୍କ ମନରେ, ହେଲା। ତାପରେ କ'ଣ ହେଲା ନା ବେନିଟୋ ମୁସୋଲିନି, ହେଲା, ବେନିଟୋ ମୁସୋଲିନି, ମୁସ୍ତାଫା କମାଲ ପାଶା, କାଉଣ୍ଟ ଡି କାଭୁର, ଗାରିବଲ୍ଡି ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ତାଙ୍କୁ ପ୍ରଭାବିତ କରିଥିଲା। ତାପରେ କ'ଣ ହେଇଥିଲା ନା ସୁଭାଷ ବୋଷ କେବେ ଓ କିପରି ଭାବେ ଭାରତୀୟ ରାଜନୀତିରେ ପ୍ରବେଶ କରିଥିଲେ? ତାହେଲେ ସୁଭାଷ ବୋଷ ଯେଉଁ ଥିଲେ ସେ କେବେ ଏବଂ କିପରି ଭାବରେ ସେ ଭାରତୀୟ ରାଜନୈତିକରେ ସେ ପ୍ରବେଶ କରିଥିଲେ ବୋଲି ଏଠି ଲେଖିବା ପାଇଁ ଏଠି କୁହାଯାଇଛି। ତ ଆମେ ବିଟ୍ ୱାନ୍ରେ ଲେଖିବା, 1923ରେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସର ଯୋଗ ଦେଇଥିଲେ। ତାହେଲେ ତାପରେ କ'ଣ ହେଇଥିଲା ନା ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପ୍ରଦୀପ ସରି ପଦବୀ ଅଳଙ୍କୃତ କରିଥିଲେ। ତାହେଲେ ବଙ୍ଗାଳୀ ପ୍ରାଦେଶିକ କଂଗ୍ରେସ କମିଟିର ତାହେଲେ ସମ୍ପାଦକ ସେ ପଦବୀ ଅଳଙ୍କୃତ କରିଥିଲେ। ତାପରେ କ'ଣ ହେଇଥିଲା ନା ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୀତିକୁ ଗୁରୁ ଭାବେ ଗ୍ରହଣ କଲେ ଏବଂ ତାଙ୍କର ପ୍ରେରଣା ରାଜନୀତିକ କାର୍ଯ୍ୟ କଲେ, ହେଲା। 27 76 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ସୁଭାଷ ଚନ୍ଦ୍ର ବୋଷ କେଉଁ କାରଣ ପାଇଁ କଂଗ୍ରେସ ତ୍ୟାଗ କରିଥିଲେ? ତାହେଲେ ସୁଭାଷ ଚନ୍ଦ୍ର ବୋଷ ପୁଣି କଂଗ୍ରେସ ତ୍ୟାଗ କରିଥିଲେ, ତ ତାହେଲେ ସେ କିପରି କେଉଁ କାରଣ ପାଇଁ କଂଗ୍ରେସ ତ୍ୟାଗ କରିଥିଲେ ଏବଂ କେଉଁ ନୂତନ ରାଜନୈତିକ ଦଳ ଗଠନରେ ସେ କରିଥିଲେ? ତାହେଲେ ନିଜେ ଯେଉଁ ରାଜନୈତିକ ଦଳ ଗଠନ କରିଥିଲେ ତାହେଲେ ତା ନାଁଟା ଲେଖିବା ପାଇଁ କୁହାଯାଇଛି ଏବଂ କେଉଁ କାରଣ ପାଇଁ ସେ କଂଗ୍ରେସ ତ୍ୟାଗ କରିଥିଲେ ତାହା ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ କେବେ କରିଥିଲେ ନା 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ବୋଷ ତ୍ରିପୁରା ଅଧିବେଶନରେ ସଭାପତି ହୋଇଥିଲେ। ସଭାପତି ତାହେଲେ ହେଇଗଲେ। ତାପରେ ଏହି ଅଧିବେଶନରେ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସେ କଂଗ୍ରେସ ତ୍ୟାଗ କଲେ। ତାହେଲେ ଗାନ୍ଧିଜୀଙ୍କ ସହିତ ଯେଉଁ ସେ ଥିଲେ, ସେ ଗାନ୍ଧିଜୀଙ୍କ ସହିତ ତାଙ୍କର ମତଭେଦ ହେଇଗଲା, ହେଲା, ତ ସେଥିପାଇଁ ସେ ଗୋଟେ ଅଲଗା ପ୍ରକାର ଗୋଟେ ସେ ଦଳ ଗଠନ କଲେ। ତାପରେ କ'ଣ ହେଲା ନା 1939 ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ନାମରେ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ତାହେଲେ ସେ ଗୋଟେ ନିଜର ଗୋଟେ ଦଳ ଗଠନ କଲେ ଯାହାର ନାଁ ଦିଆଯାଇଥିଲା ଫରୱାର୍ଡ଼ ବ୍ଲକ, ହେଲା। ତାପରେ 68 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, କେଉଁ ଉଦ୍ଦେଶ୍ୟ ରଖି ସୁଭାଷ ବୋଷ ଦେଶ ବାହାରକୁ ଯାଇ ଅନ୍ୟ ଦେଶର ସହାୟତା ଲୋଡ଼ିଥିଲେ? ତାହେଲେ କେଉଁ ଉଦ୍ଦେଶ୍ୟ ରଖି ସେ ତାହେଲେ କେଉଁ ଉଦ୍ଦେଶ୍ୟ ମାନେ ଭାବି ସେ ମାନେ ରଖି ସେ ସୁଭାଷ ବୋଷ ଦେଶ ବାହାରକୁ ଯାଇଥିଲେ ହେବ। ତ ଦେଶ ବାହାରକୁ ଗଲା ପରେ ତାପରେ ଅନ୍ୟ ଦେଶ ସହାୟତା ସେ ମାଗିଥିଲେ, ହେଲା। ତାପରେ ଆମେ ଲେଖିବା ସେଇଟାର ଆମେ କେଉଁ ଉଦ୍ଦେଶ୍ୟରେ ତାହେଲେ ଯାଇଥିଲେ, ରଖିକି ଯାଇଥିଲେ ସେ ଲେଖିବା ଆମେ।
ଶତ୍ରୁର ଶତ୍ରୁ ଆମର ମିତ୍ର ହେଲା, ଶତ୍ରୁର ଶତ୍ରୁ ମିତ୍ର ଆମର ମିତ୍ର ନୀତି ଅନୁସରଣ କରି ସେ ଦେଶ ବାହାର ବ୍ରିଟିଶ ଶକ୍ତିକୁ ଆଘାତ କରିବାର ସିଦ୍ଧାନ୍ତ ନେଇଥିଲେ। ତାହେଲେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର ବୋଲି ସେ ଗୋଟେ ନୀତି ଅବଲମ୍ବନ କରିଥିଲେ। ସେ ନୀତିରେ ସେ ଅନୁସରଣ କରି ସେ ଦେଶ ବାହାରକୁ ବ୍ରିଟିଶ ଶକ୍ତିକୁ ଆଘାତ କରିବାର ସିଦ୍ଧାନ୍ତ ସେ ନେଇଥିଲେ। ତାପରେ କ'ଣ ହେଇଥିଲା? ନା ସେ ହୃଦବୋଧ କରିଥିଲେ ଯେ, ହେଲା, ସେ କ'ଣ ହୃଦବୋଧ କରିଥିଲେ, ମାନେ ମନେ କରିଥିଲେ ଯେ ଭାରତର ଶତ୍ରୁକୁ ପରାସ୍ତ ଓ ଦମନ କରିବା ପାଇଁ ତାର ଶତ୍ରୁ ସହିତ ହାତ ମିଳାଇବା ଲାଭଦାୟକ ହେବ। ତାହେଲେ ସେ ଭାବିଲେ ଯେ, କହିଲେ କି ଏଇ ଯେ ଯେଉଁ ଆମର ଇଂରେଜମାନେ ରହିଛନ୍ତି, ତ ସେ ଇଂରେଜମାନଙ୍କର ଶତ୍ରୁ ସହିତ ସେ ହାତ ମିଳାଇ ନେବେ ବୋଲି ସେ ଭାବିଲେ। ତାପରେ ମିଳାଇ ସାରିଲା ପରେ ସେ ଭାବିଲେ ଯେ ଶତ୍ରୁର ଶତ୍ରୁ ସହିତ ଯଦି ଆମେ ହାତ ମିଳାଇ ନେବା, ତାହେଲେ ତାଙ୍କ କାମଟି ସହଜ ହେଇଯିବ। ତାପରେ କ'ଣ ନା ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରିବ ନାହିଁ। ତାହେଲେ କହିଲେ କି ବାହାର ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନ ହାସଲ କରିପାରିବ ନାହିଁ ବୋଲି ସେ କହିଲେ। ତାପରେ ତେଣୁ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସହାୟତା ସେ ଲୋଡ଼ିଥିଲେ। ତାହେଲେ କେଉଁମାନଙ୍କର ସହାୟତା ନେଇଥିଲେ ଦେଖ, ଇଂଲଣ୍ଡ ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସହାୟତା ସେ ଲୋଡ଼ିଥିଲେ। ତାହେଲେ ଜର୍ମାନୀ ଓ ଜାପାନର ତାହେଲେ ସହାୟତା ସେ ଲୋଡ଼ିଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଆମର 69 ନମ୍ବର କ୍ୱେଶ୍ଚନ୍ ରହିଅଛି, ଯାହା ହେଉଛି ଜର୍ମାନ, ହେଲା, ଯାହା ହେଉଛି ଜର୍ମାନ ସରକାର ସୁଭାଷ ବୋଷଙ୍କୁ କେଉଁ ପ୍ରକାର ସାହାଯ୍ୟ ଯୋଗାଇ ଦେଇଥିଲେ? ତାହେଲେ ଜର୍ମାନ ସରକାର ତାହେଲେ ଯେଉଁ ସାହାଯ୍ୟ କଲେ, ସେ ତାହେଲେ କେଉଁ ପ୍ରକାର ସାହାଯ୍ୟ କଲେ ନା ଜର୍ମାନ ସରକାରଙ୍କ ସାହାଯ୍ୟରେ ସୁଭାଷ ବୋଷ ବର୍ଲିନଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ, ଫ୍ରି ଇଣ୍ଡିଆ ଆର୍ମି ଗଠନ କଲେ। ତାହେଲେ ସେ ଗୋଟେ ଫ୍ରି ଇଣ୍ଡିଆନ୍ ଆର୍ମି ଗୋଟେ ଗଠନ କଲେ, ଯାହାକି ଜର୍ମାନ ସାହାଯ୍ୟ କଲା। ତାପରେ କ'ଣ ହେଲା ନା ସେଠାରେ ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ବା ସ୍ୱାଧୀନ ଭାରତ ସେନାବାହିନୀ ଗଠନ କଲେ। ତାହେଲେ ସେଠାରେ ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ବା ସ୍ୱାଧୀନ ଭାରତ ସେନାବାହିନୀ ଗଠନ କଲେ। ଜର୍ମାନୀ ସେନାପତିମାନେ ସେମାନଙ୍କର ତାଲିମ ଦେଇଥିଲେ। ତାହେଲେ ଜର୍ମାନୀର ସେନାପତିମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କୁ ତାଲିମ ଦେଇଥିଲେ। କେଉଁମାନଙ୍କୁ? ଯେଉଁମାନେ ସେଇ ସୈନ୍ୟବାହିନୀରେ ମିଶିଲେ, ହେଲା। ତାପରେ ବିଟ୍ 3 ଲେଖାଯିବ ଯେ ଜର୍ମାନରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରି ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ପ୍ରସାରଣ କରିଥିଲେ। ତାହେଲେ ଆଜାଦ ହିନ୍ଦ ରେଡ଼ିଓ ବୋଲି ଗୋଟେ ସେ ପ୍ରତିଷ୍ଠା କରିଥିଲେ, ଗୋଟେ ତିଆରି କରିଥିଲେ। ତ ସେଇ ରେଡ଼ିଓରେ କ'ଣ ହେଲା ନା ସେ ପ୍ରଥମ ବାର୍ତ୍ତା ପ୍ରସାରଣ କରିଥିଲେ। ତାପରେ ଜର୍ମାନୀରୁ ନିରାପଦର ଜାପାନକୁ ଯାତ୍ରା କରିବାର ଜର୍ମାନ ସରକାର ସୁଭାଷ ବୋଷଙ୍କୁ ସାହାଯ୍ୟ କରିଥିଲେ। ତାହେଲେ ଜର୍ମାନୀରୁ ନିରାପଦରେ ତାହେଲେ ଜାପାନକୁ ଯାତ୍ରା କରିବାର ତାହେଲେ ସାହାଯ୍ୟ ସେ କରିଥିଲେ, ହେଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି 70 ନମ୍ବର କ୍ୱେଶ୍ଚନ୍, ଯାହା ହେଉଛି ଆମର ଆଜାଦ ହିନ୍ଦ ଫୌଜ ଗଠନ କିପରି ହୋଇଥିଲା? ତାହେଲେ ଆଜାଦ ହିନ୍ଦ ଫୌଜ ଯେଉଁ ହୋଇଥିଲା, ସେଇଟା କିପରି ଗଠନ ହୋଇଥିଲା ଏବଂ କିଏ ଏହି ବାହିନୀର ନେତୃତ୍ୱ ନେଇଥିଲେ? ତାହେଲେ ଏଇଟା ତ ତୁମେମାନେ ପୂର୍ବରୁ ପଢ଼ିଲ, ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚନ୍ କରିଲୁ ତାହାକୁ ଆମେ ତୁମେମାନେ ସେଇଟାକୁ ବୁଝିପାରୁଥିବ କେଉଁ କିଏ ଥିବେ ବୋଲି, ହେଲା। ଜାପାନ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ କ୍ୟାପ୍ଟେନ୍ ମୋହନ ସିଂହଙ୍କର ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାପରେ କ'ଣ ହେଲା ନା ସେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନକୁ ଆସିବା ପାଇଁ ସୁଭାଷ ବୋଷଙ୍କୁ ନିମନ୍ତ୍ରଣ କରିଥିଲେ। ତାପରେ କ'ଣ ହେଲା ନା 1939 ଜୁଲାଇ 2 ତାରିଖରେ ସୁଭାଷ ବୋଷ ସିଙ୍ଗାପୁରରେ ପହଞ୍ଚି ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ ଏବଂ ସୈନ୍ୟବାହିନୀ ପୁନର୍ଗଠନ କଲେ। ତାପରେ 71 ନମ୍ବର କ୍ୱେଶ୍ଚନ୍ ରହିଅଛି, ଆଜାଦ ହିନ୍ଦ ଫୌଜ ଭାରତର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଅଧିକାର କରିନେଇଥିଲା? ତାହେଲେ ଆଜାଦ ହିନ୍ଦ ଫୌଜ ଯେଉଁ ଥିଲା, ତା ଭାରତର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ସେ ଅଧିକାର କରିନେଇଥିଲା ବୋଲି ଏଠି ଆମକୁ ଲେଖିବା ପାଇଁ କୁହାଯାଇଛି। ତାହେଲେ ଆମେ ଲେଖିବା, ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ଭାରତର ଅଭିଯାନ ଆରମ୍ଭ କରିଥିଲା। ତାହେଲେ ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ମନ୍ତ୍ର ଯେଉଁ ଥିଲା, ତାହା ଉଦ୍ଦୀପ୍ତ ହୋଇ ଭାରତର ଅଭିଯାନ ତାହେଲେ ଆରମ୍ଭ କରିଥିଲେ। ତାପରେ କ'ଣ ହେଲା ନା 1944 ମସିହା ଏପ୍ରିଲ ମାସରେ, ତାହେଲେ 1944 ମସିହା ଯେତେବେଳେ ହେଇଗଲା, ସେତିକିବେଳେ କ'ଣ ହେଲା ନା ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ, ଯେଉଁଟାକୁ ମିଆଁମାର କୁହାଯାଏ, ତାହା ପାର ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା। ତାହେଲେ କେଉଁ ରାଜ୍ୟରେ ତାହେଲେ ପ୍ରବେଶ କରିଥିଲା ଜାଣିପାରିଲ। ତାପରେ କୋହିମା ଦଖଲ କରି, ଗୋଟେ କୋହିମା ଗୋଟେ ସ୍ଥାନ ରହିଅଛି, ତୁମେମାନେ ମ୍ୟାପ୍ରେ ସର୍ଚ୍ଚ କରିଦେବ, ବାହାରିଯିବ କୋହିମା ବର୍ତ୍ତମାନ ଅଛି ସେଇଟା। ସେଇ କୋହିମାରେ ଦଖଲ କରି ସେଠାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବାକୁ ଅଗ୍ରସର କଲେ। ପ୍ରବଳ ବର୍ଷା ଯୋଗୁଁ ଆଜାଦ ହିନ୍ଦ ଫୌଜର ଅଗ୍ରଗତି ବାଧାପ୍ରାପ୍ତ ହେଲା। ତାହେଲେ ଯେତେବେଳେ ବର୍ଷା ହେଇଗଲା ବହୁତ ଜୋର, ତ ତାହେଲେ ସେଇ ଆଜାଦ ହିନ୍ଦ ଫୌଜର ଯେଉଁ ଅଗ୍ରଗତିଟା ମାନେ ବାଧାପ୍ରାପ୍ତ ହେଲା, ଅସୁବିଧା ଟିକେ ହେଲା। ତାପରେ 72 ନମ୍ବର କ୍ୱେଶ୍ଚନ୍ ରହିଅଛି, ଆଜାଦ ହିନ୍ଦ ଫୌଜ ସଂଗ୍ରାମ ତତ୍କ୍ଷଣିକ ଫଳ କ'ଣ ଥିଲା? ତାହେଲେ ଆଜାଦ ହିନ୍ଦ ଫୌଜ ଯେଉଁ ସଂଗ୍ରାମ ହୋଇଥିଲା, ସେ ତତ୍କ୍ଷଣିକ ଫଳ କ'ଣ ଥିଲା ବୋଲି ଏଠି ଲେଖିବା ପାଇଁ କୁହାଯାଇଛି। ସେତିକି ବେଳେ ହିଁ କ'ଣ ହେଇଥିଲା ବୋଲି ଏଠି ଲେଖିବା ପାଇଁ କୁହାଯାଇଛି, ହେଲା। ଆମେ ତାହା ଲେଖିବା। ଆଜାଦ ହିନ୍ଦ ଫୌଜ ସଂଗ୍ରାମ ଫଳସ୍ୱରୂପ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ତାପରେ କ'ଣ ହେଲା ନା ଆଜାଦ ହିନ୍ଦ ସରକାରର ମୁଖ୍ୟ ହିସାବରେ ସୁଭାଷ ବୋଷ ଭାରତବର୍ଷ ସ୍ୱାଧୀନତା ଦାବିକୁ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଥିଲେ। ତାପରେ କ'ଣ ହେଲା ନା ଆଜାଦ ହିନ୍ଦ ଫୌଜ ବିଚାରକୁ କେନ୍ଦ୍ର କରି ସାରା ଭାରତବର୍ଷରେ ଯେଉଁ ଉତ୍ତେଜନା ଓ ବ୍ରିଟିଶ ବିରୋଧୀ ଆନ୍ଦୋଳନ କରିଥିଲେ, ତାହା ସରକାରଙ୍କୁ କ୍ରମଶଃ ଭୟଭୀତ କରିଥିଲା। ତାପରେ 73 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ ପରିସ୍ଥିତିକୁ ଦେଖି ଇଂରେଜ ସରକାର ଆଜାଦ ହିନ୍ଦ ଫୌଜ ସୈନିକ ଅଫିସରଙ୍କୁ ମୁକ୍ତି କରିଥିଲେ? ତାହେଲେ କେଉଁ ପରିସ୍ଥିତିକୁ ଦେଖି ଇଂରେଜ ସରକାର ଆଜାଦ ହିନ୍ଦ ଫୌଜର ସୈନିକ ଓ ଅଫିସରଙ୍କୁ ମୁକ୍ତି କରିଥିଲେ? ତାହେଲେ ଲେଖିବା, ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟ ଜନତାର ବୀରତ୍ୱ ଓ ଦୃଢ଼ ସଂକଳ୍ପ ସ୍ପଷ୍ଟ କରିଦେଇଥିଲା। ତାପରେ କ'ଣ ହେଲା ନା ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ମୁକ୍ତି ଦାବି କରି ଦେଶର ଚାରିଆଡ଼େ ବିଶାଳ ବିକ୍ଷୋଭମାନ ଆୟୋଜିତ ହେଲା। ତାପରେ କ'ଣ ହେଲା ଆମେ ଦେଖିବା। ଆୟୋଜିତ ହେଲା ପରେ ଭାରତୀୟମାନେ ପ୍ରତିଜ୍ଞା କଲେ ଯେ ଯେକୌଣସି ମତେ ଏହି ବୀରମାନଙ୍କୁ ଦଣ୍ଡ ମିଳିବାକୁ ଦିଆଯିବ ନାହିଁ। ଇଂରେଜ ସରକାର ବାଧ୍ୟ ହୋଇ ସେମାନଙ୍କୁ ମୁକ୍ତି କରିଦେଲେ। ତାପରେ 74 ନମ୍ବର ଆମର କ୍ୱେଶ୍ଚନ୍ ରହିଅଛି, କେଉଁ ଘଟଣାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରାଯାଇଥିଲା? ତାହେଲେ ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ତାହେଲେ କେଉଁ ଅଭିହିତ ଭାବରେ କେଉଁ ଘଟଣାକୁ ତାହେଲେ ଅଭିହିତ କରାଯାଇଥିଲା, ତାହା ଆମେ ଏଠି ଲେଖିବା, ହେଲା। ତାହା 2015 ମସିହାରେ ପଡ଼ିଥିଲା। ତୁମେମାନେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି, ଖାତାରେ ଏହାକୁ ଲେଖ, ଯାହା ବି ନ ଲେଖ କିନ୍ତୁ ଏଇଗୁଡ଼ିକ ଲେଖି ରଖିବ, ଯେତେ ସବୁ ବି ଏଇ ତଳେ ଆମର ମସିହା ରହିଅଛି, ହେଲା। ଯେଉଁମାନେ ବି ଆମ ଭିଡ଼ିଓକୁ ଲାଇକ୍ କରିନ ବର୍ତ୍ତମାନ ପର୍ଯ୍ୟନ୍ତ, ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅ, ହେଲା, ଏବଂ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ଭାବରେ ହେଇଛି ଏବଂ ଯେଉଁମାନେ ତାହା ବୁଝିପାରୁନ ତାହା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣା, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, ହେଲା। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ସବସ୍କ୍ରାଇବ୍ ନ କଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ, ଯାହାଫଳରେ ତୁମେମାନେ ଭିଡ଼ିଓଟିକୁ ଦେଖିପାରିବ ନାହିଁ। ତ ଯେଉଁମାନେ ବି ଦେଖୁଛ ରେଗୁଲାରଲି ଦେଖି ଚାଲ। ତାହେଲେ ଆମେ ଦେଖିବା ଆନ୍ସର୍ କ'ଣ ହେବ ନା ମୁସଲିମ ଲିଗ୍ରେ ନେତା ମହମ୍ମଦ ଅଲି ଜିନ୍ନା କ୍ୟାବିନେଟ୍ ମିଶନ ପ୍ରସ୍ତାବରେ କ୍ଷୁବ୍ଧ ହୋଇ ସାରା ଭାରତର ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାର ମୁସଲମାନମାନଙ୍କୁ ଆହ୍ୱାନ ଦେଲେ। ତାପରେ କ'ଣ ହେଲା? ଆହ୍ୱାନ ଦେଲା ପରେ ଶୋଭାଯାତ୍ରୀ ଜରିଆରେ ପାକିସ୍ତାନ ଗଠନ ଦାବି ପ୍ରତି ଦୃଢ଼ ସମର୍ଥନ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ କ'ଣ ହେଲା ନା ଏହି ଦିନ କୋଲକାତାର ମହାନଗରୀର ଶୋଭାଯାତ୍ରା ବାହାରିବା ସମୟରେ ନୃଶଂସ ହତ୍ୟାକାଣ୍ଡ ଘଟି ବହୁ ସଂଖ୍ୟକ ଲୋକ ମୃତାହତ ହେଲେ। ଏହି ଘଟଣାକୁ ବିରାଟ କଲିକତାର ହତ୍ୟାକାଣ୍ଡ ଭାବରେ ଅଭିହିତ କରାଯାଇଥିଲା। ତାହେଲେ ବିରାଟ କଲିକତାର ହତ୍ୟାକାଣ୍ଡ କାହାକୁ କୁହାଯାଏ, ତାହେଲେ ତୁମେମାନେ ବୁଝିପାରୁଥିବ। ତ ତୁମେମାନେ ତାହା ଦେଖିନିଅ। ଯେଉଁମାନେ ବି ଲେଖିପାରୁନ, ତୁମେ ଭିଡ଼ିଓଟିକୁ ସ୍କିପ୍ କରି ପଛ ଆଡ଼ୁ ତୁମେମାନେ ଲେଖିନିଅ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 75 ନମ୍ବର କ୍ୱେଶ୍ଚନ, ଯେଉଁଟା 75 କ୍ୱେଶ୍ଚନ ରହିଅଛି। ଭାରତର ସ୍ୱାଧୀନତା ଆଇନ 1947 କେଉଁ ଭିତ୍ତିରେ ପ୍ରସ୍ତୁତ ହୋଇଥିଲା? ଏହା କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କଲା? କେଉଁ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା? ତାହେଲେ ଏହା 2016ରେ ପଡ଼ିଥିଲା, ହେଲା। ଏହା ବି ଇମ୍ପୋର୍ଟାଣ୍ଟ ରହିଅଛି। ତାହେଲେ ତାହା ଲେଖି ରଖ ତୁମେମାନେ, ହେଲା। ତାପରେ କ'ଣ ଲେଖିବା ଆମେ? ଆନ୍ସର୍ ଲେଖିବା। ତାହେଲେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନାକୁ ଭିତ୍ତି କରି ଭାରତ ସ୍ୱାଧୀନତା ନିମନ୍ତେ ଭାରତ ସ୍ୱାଧୀନତା ଆଇନ 1947 ପ୍ରସ୍ତୁତ ହେଲା। ତାହେଲେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଭିତ୍ତି କରି ତାହେଲେ କ'ଣ କଲା ନା ଭାରତ ସ୍ୱାଧୀନତା ନିମନ୍ତେ, ଭାରତର ସ୍ୱାଧୀନତା ପାଇଁ ଭାରତର ସ୍ୱାଧୀନତା ଆଇନ 1947 ପ୍ରସ୍ତୁତ କରାଗଲା, ହେଲା। ତାପରେ କ'ଣ ହେଲା ଦେଖିବା ନା ତାପରେ 1947 ଜୁଲାଇ 18ରେ ଏହା ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ତାହେଲେ ବ୍ରିଟିଶ ସରକାରଙ୍କ ଅନୁମୋଦନ ଲାଭ କରିଥିଲା ତାହେଲେ 1947 ଜୁଲାଇ 18ରେ। ତାପରେ ଉକ୍ତ ଆଇନ ଅନୁସାରେ ଭାରତ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇଥିଲା। ତାହେଲେ ଭାରତ ପାକିସ୍ତାନ, ତାହେଲେ ସେଇ ଯେଉଁ ଆଇନଟା ପାଇଁ କ'ଣ ହେଲା ନା ଭାରତ ପାକିସ୍ତାନ କିପରି ତାହେଲେ ହେଇଥିଲା, ଦେଖ ଏଠି ଜଣାପଡ଼ୁଛି। ଦେଖ, ଭାରତ ପାକିସ୍ତାନ ନାମକ ଦୁଇଟି ତାହେଲେ ସ୍ୱାଧୀନ ରାଷ୍ଟ୍ରରେ ତାହେଲେ ଗଠିତ ହୋଇଥିଲା। ତାହେଲେ ପୂର୍ବରୁ ତାହେଲେ ଭାରତ ସହିତ ପାକିସ୍ତାନ ମିଶିକରି ଥିଲା, ହେଲା। ତାପରେ 1947 ଅଗଷ୍ଟ 15, ଯେଉଁଦିନ କି ଆମ ସ୍ୱାଧୀନ ହେଇଥିଲା, ହେଲା, ଆମ ଦେଶ ସ୍ୱାଧୀନ କେବେ ହେଇଥିଲା? 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା, ହେଲା। ଯେଉଁମାନେ ବି ଜାଣିଥିଲ ଯେ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ଦେଖିବା କେତେ ଜଣ ପିଲା ଜାଣିଥିଲ, ହେଲା। ତାପରେ ଦେଖିବା ଆମେ 26 ନମ୍ବର, 76 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ରହିଛି। ରାୟଲାତ ଆଇନ କ'ଣ ଥିଲା? ରାୟଲାତ ଆଇନ ବହୁତ ଥର ଆମେ ଡିସ୍କସ୍ କରିଛୁ। ପିଲାମାନେ ମନେ ପଡ଼ୁଥିବ, ତୁମେମାନେ ଯଦି ଆମର ରେଗୁଲାର ଭିଉଅର୍ସ ଥିବ ତୁମେମାନେ, ତାହେଲେ ତୁମମାନଙ୍କର ମନେ ପଡ଼ୁଥିବ ଯେ ହଁ, ରାୟଲାତ ଆଇନ ବହୁତ ଥର ହେଇଛି ବୋଲି, ହେଲା। ତ ରାୟଲାତ ଆଇନ କ'ଣ ଥିଲା ନା ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦମନ କରିବା ପାଇଁ ବିଚାରପତି ରାୟଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲା। ତାହେଲେ ଇଂରେଜ ସରକାରଙ୍କ ଭାରତର ବିଦ୍ରୋହ ଯେଉଁ ହେଲା, ସେ ବିଦ୍ରୋହ ଯୋଗୁଁ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପ ଯୋଗୁଁ ସେମାନେ ଦମନ କରିବା ପାଇଁ, ତାହାକୁ ମାନେ ବନ୍ଦ କରିବା ପାଇଁ ଏକ ବିଚାରପତି ରାୟଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ତାହେଲେ ଗଠନ କରିଥିଲେ। ତାପରେ କ'ଣ ନା ଏହି କମିଟିର ସୁପାରିଶ ଅନୁସାରେ, ଏଇ ଯେଉଁ କମିଟିଟା ତିଆରି କଲା ନା, ଏଇ କମିଟିର ସୁପାରିଶ କ୍ରମରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାୟଲାତ ଆଇନ ନାମରେ ପରିଣତ ହେଲା, ମାନେ ପରିଚିତ ହେଲା। ତାହେଲେ ଯେଉଁ ଆଇନଟା ପ୍ରଣୟନ କରାଗଲା ନା, ସେଇଟାକୁ ରାୟଲାତ ଆଇନ ନାମରେ ପରିଚିତ କରାଗଲା। ତାପରେ କ'ଣ ହେଲା ନା ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟମାନଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। ଏହା 1919 ଖ୍ରୀଷ୍ଟାବ୍ଦରେ ପ୍ରଣୀତ ହୋଇଥିଲା। ତାହେଲେ କେବେ ମସିହାରେ ହେଇଥିଲା ପ୍ରଣୀତ ତାହା ମନେ ରଖିବ, 1919 ଖ୍ରୀଷ୍ଟାବ୍ଦରେ ହେଲା। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି, ହଣ୍ଟର କମିଟି ଉପରେ ଭାରତୀୟମାନେ କାହିଁକି ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ? ତାହେଲେ ହଣ୍ଟର କମିଟି ଉପରେ କାହିଁକି ହେଇଥିଲା, ଏହା ବି ମଧ୍ୟ ବହୁତ ଥର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରାଯାଇଛି। ଆମର ଯେତେ ସବୁ 5 ମାର୍କ କ୍ୱେଶ୍ଚନ୍ ରହିଅଛି ତାହାକୁ ସେ ଭିତରେ ଆମର ଏଇ ସବୁ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଥିଲା। ତ ଯେଉଁମାନେ ବି ତାହା ଭିଡ଼ିଓ ଦେଖିନ, ମୁଁ ବାର ବାର କହୁଛି, ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ତାହା ଦେଖିନିଅ, ନହେଲେ ଆମର ତଳେ ଥିବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାହା ତୁମେମାନେ ଟଚ୍ କରି ସେ ଭିଡ଼ିଓଟିକୁ ଦେଖିପାରିବ ହେଲା, ଏବଂ ନିଜ ଖାତାରେ ନୋଟ୍ କରି ଲେଖିପାରିବ। ତାପରେ ଆମେ ଦେଖିବା ଜାଲିଆନାୱାଲା ଆନ୍ସର୍ ଦେଖିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲା। ତାହେଲେ ଲର୍ଡ଼ ହଣ୍ଟର ଯେଉଁ ଥିଲେ ତାଙ୍କର ନେତୃତ୍ୱରେ ଏକ କମିଟି ତାହେଲେ ଗଠନ କରାଗଲା। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁ ବାଣ ଥିଲା। ତାହେଲେ ଯେଉଁ କମିଟିଟା ହେଇଥିଲା ତାହା ଧୂଆଁ ବାଣ ଥିଲା, କିଛି କାମକୁ ନାହିଁ। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିବା ଏକ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ତାହେଲେ ଯେଉଁ ପ୍ରକୃତରେ କ'ଣ ହେଇଥିଲା ନା ୟାର ଅର୍ଥ କ'ଣ ଥିଲା ଯେ କାହିଁକି କରାଯାଇଥିଲା ନା ସେଇ କମିଟିଟା ଗଠନ ନା ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କର, ଯେଉଁ ଜେନେରାଲ ଡାୟର ଥିଲେ ସେ ତାଙ୍କର କାର୍ଯ୍ୟକୁ ଅନୁମୋଦନ କରିଥିଲା। ଏହି ତାଙ୍କର ଏବଂ ତାଙ୍କ ପାଇଁ ବ୍ରିଟିଶ ସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ତାହେଲେ ବ୍ରିଟିଶ ସରକାର ତାହେଲେ 30,000 ତାହେଲେ ପାଉଣ୍ଡ ଗ୍ରହଣ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ, ବହୁତ ରାଗି ଯାଇଥିଲେ ହେଲା। ଏଇ ଜାଣିବା ପରେ ଯେଉଁଟା ସେ କଲେ ସେଇଟା ରିଏଲ୍ ନଥିଲା, ସେ ତାଙ୍କର ନିଜ ଲାଭ ପାଇଁ ସେ ଏଇ କମିଟିକୁ ତାହେଲେ କରିଥିଲେ ହେଲା। ତାପରେ କ'ଣ ନା 78 ନମ୍ବର କ୍ୱେଶ୍ଚନ୍ ରହିଅଛି, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦେଇଥିଲେ? ଏଟା ବି ଆମେ କରିଥିଲୁ, ବର୍ତ୍ତମାନ କରିଥିଲୁ, ଆମେ ପୂର୍ବରୁ କରିଥିଲୁ। ଯେତେ ସବୁ ବି ଭିଡ଼ିଓ ରହିଅଛି ମୋର ପାର୍ଟ 2 କିମ୍ବା ପାର୍ଟ 3 ଭିଡ଼ିଓରେ ଦେଖି ନେବ ତୁମେମାନେ, ଥିଲା ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦେଇଥିଲେ। ତାହେଲେ କାହିଁକି କରିଦେଇଥିଲେ ନା 1922 ଫେବୃଆରୀ 5 ତାରିଖରେ ଉତ୍ତର ପ୍ରଦେଶ ଗୋରଖପୁରରେ ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଏକ ପୋଲିସ ଷ୍ଟେସନ ତାହେଲେ ଜାଳି ଦେଇଥିଲେ। ସେ ଜାଳି ନିଆଁ ଲଗାଇ ଦେଇଥିଲେ। ତାହେଲେ ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ତାହେଲେ ସେଥିମଧ୍ୟରେ ଦଗ୍ଧ ଜଳି ଯାଇଥିଲେ ହେଲା, ମାନେ ନିଆଁରେ ଜଳି ଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବ୍ୟଥିତ କଲା। ତାହେଲେ ଯେଉଁ ଏହି ହିଂସାତ୍ମକ ଭାବରେ ଯେଉଁ ଲୋକମାନେ ଆନ୍ଦୋଳନ କଲେ ସେଥିପାଇଁ ତାହେଲେ ଗାନ୍ଧିଜୀଙ୍କୁ ବହୁତ କଷ୍ଟ ହେଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇନଥିଲେ। ଏହା କାହାକୁ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନ ସ୍ଥଗିତ କଲେ। ତାହେଲେ କାହାକୁ ପରାମର୍ଶ ନକରି ସେ ନିଜେ ନିଜେ ତାହେଲେ ସେଇ ଅସହଯୋଗ ଆନ୍ଦୋଳନଟିକୁ ତାହେଲେ ସ୍ଥଗିତ ରଖିଦେଲେ। ତାହେଲେ ଏହିପରି ଭାବରେ ତୁମର ଭିଡ଼ିଓଟି ଥିଲା। ତାହେଲେ ଯେଉଁମାନେ ବି ତୁମେ ବୁଝିପାରୁନ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଏବଂ ମୁଁ ଶୀଘ୍ର ଶୀଘ୍ର କାହିଁକି ପଢ଼େଇ ନେଲି, ତୁମେମାନେ ଭିଡ଼ିଓଟି ବହୁତ ଛୋଟ ହେବ ଏବଂ ତୁମେ ଛୋଟ ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ, ସେଥିପାଇଁ ମୁଁ ବହୁତ ଶୀଘ୍ର ଶୀଘ୍ର କହିଯାଇଛି ଭିଡ଼ିଓଟାରେ। ମୁଁ ଜାଣିଛି ଯଦି ଯେଉଁମାନେ ବି ବୁଝିପାରୁନ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ, ମୁଁ ତୁମମାନଙ୍କୁ ତାହାର ସଲ୍ୟୁସନ୍ ମୁଁ କହିଦେବି। ଠିକ୍ ଅଛି। ତ ଏହା ତ କୌଣସି ମ୍ୟାଥ୍ ନୁହେଁ ଯେ ମୁଁ ତୁମମାନଙ୍କୁ ମ୍ୟାଥ୍ ହିସାବରେ ବୁଝେଇଦେବି। ମୁଁ ଯାହା ହିଷ୍ଟ୍ରି ହିସାବରେ ଯାହା ବୁଝେଇଲେ ତୁମେମାନେ ଯଦି ବୁଝି ତ ତୁମମାନଙ୍କୁ ଭଲ ଲାଗିଛି ତାହେଲେ ତୁମେମାନେ ଲାଇକ୍ କରି ଯାଇପାର, କିମ୍ବା ଯଦି ତୁମମାନଙ୍କୁ ନ ଲାଗିଛି ତାହେଲେ ବି ଯାଇପାର, କିଛି ଅସୁବିଧା ନାହିଁ। ଏବଂ ଯେଉଁମାନେ ବି ଆମ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ରହିଛ ବହୁତ ବହୁତ ଧନ୍ୟବାଦ। ଆମ ଏହି ଚ୍ୟାନେଲ୍ ଏହି ଫ୍ୟାମିଲିରେ ତୁମେମାନେ ଗୋଟେ ଗୋଟେ ସମସ୍ତେ ଫ୍ୟାମିଲି, ମାନେ ଗୋଟେ ଫ୍ୟାମିଲିରେ ଯେମିତି ଛୁଆ ପିଲା ସବୁ ମିଶି ଗୋଟେ ଫ୍ୟାମିଲି ହେଇଥାଏ, ତୁମେମାନେ ମଧ୍ୟ ସମସ୍ତେ ମୋର ଗୋଟେ ଗୋଟେ ଫ୍ୟାମିଲି ହେଲା, ମାନେ ମୋ ସହିତ ମିଶି ରହିଛ, ଆମର ଗୋଟେ ଏଇଟା ଫ୍ୟାମିଲି ହେଲା। ଆମ ଚ୍ୟାନେଲ୍କୁ ଚ୍ୟାନେଲ୍ ବୋଲି ଭାବିବନି, ସମସ୍ତେ ଗୋଟେ ଫ୍ୟାମିଲି ଭଳି ଆମେ ରହିଛୁ ହେଲା। ତ ଯେଉଁମାନେ ବି ନୂଆ ଆସିଛ, ଯଦି ଆମ ଏଇ ଫ୍ୟାମିଲି ସହିତ ଯୋଡ଼ିବା ପାଇଁ ଯଦି ଚାହୁଁଛ ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ତୁମମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିଯିବ। ତାହେଲେ ଏହିପରି ଭାବରେ ଆମର ଭିଡ଼ିଓଟି ଥିଲା, ଠିକ୍ ଅଛି। ତ ତାହେଲେ ଏହାପରେ ପରେ ଆମେ ଯେତେ ସବୁ ତ ଆମେ ସାରିଦେଲୁ, ଯେତେ ସବୁ ପାଠ ଥିଲା ଆମେ ସାରି ଦେଇଛୁ। ତ ତୁମେମାନେ ଯଦି ସେ ପୂର୍ବ ଭିଡ଼ିଓକୁ ଦେଖିନ ତାହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ତ ତୁମେମାନେ ତାହା ଭିଡ଼ିଓ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ପାର୍ଟ ବାଇ ପାର୍ଟ ମୁଁ କରିଦେଇଛି ହେଲା, ତୁମମାନଙ୍କୁ ଦେଖିବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।